ବନରେ ବାସ କଲେ କେବଳ ସାଧୁ ସଙ୍ଗ ହିଁ ମିଳିବ, ସାଧୁ ସଙ୍ଗ ହିଁ ମିଳିବ। ଯେ ପର୍ଯ୍ୟନ୍ତ ଜୀବନରେ ଆମେ ସାଧୁ ସଙ୍ଗ କରିନାହାନ୍ତି, ସେ ପର୍ଯ୍ୟନ୍ତ ମନୁଷ୍ୟ ଜୀବନର ଉପକାରିତା ମିଳିବ ନାହିଁ। 3.5 କିଏ? ଏ ଶରୀରଟା କେତେ? 3.5। ବୟସ ହେଲା ତ ଏ 3.5 କି ବନବାସୀ କରିଦେ, ଅର୍ଥାତ ସାଧୁ ସଙ୍ଗରେ ଲୁଟେଇ ଦେ। ବୋଲ ଭକ୍ତବତ୍ସଳ ଭଗବାନ କି। କିନ୍ତୁ ଆମେ ମଲା ପର୍ଯ୍ୟନ୍ତ ତକିଆ ତଳେ ଚାବିକାଠିଟା ରଖିଥିବା। ମରିଗଲା ପରେ ପୁଅ ଅଣ୍ଡାଳିବ, କୋଉଠି ବାପା କଣ ରଖିଛନ୍ତି? କିନ୍ତୁ ତୋର ତ ସମୟ ହେଲା, ପୁଅ ହାତରେ ସଂସାର ଭାର ଦେଇ ଏ 3.5 କି ନେଇକି ବନବାସୀ କରିଦେ, ବନବାସୀ କରିଦେ, ସାଧୁ ସଙ୍ଗରେ ମିଶେଇ ଦେ, ସାଧୁ ସଙ୍ଗରେ ମିଶେଇ ଦେ। ସାଧୁ ସଙ୍ଗରେ ମିଶେଇଲେ ଦେଖନ୍ତୁ ଏକାଦଶ ସ୍କନ୍ଦ, ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ସାଧୁ ସଙ୍ଗତେ ଏତେ ଭାବ, ଉଦ୍ଧବେ କହିଲେ ମାଧବ।
ଗୋବିନ୍ଦ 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 ମଧୁବରୁଚି ମକରନ୍ଦ।
ସାଧୁ ସଙ୍ଗତେ ଏତେ ଭାବ, ଉଦ୍ଧବେ କହିଲେ ମାଧବ।
ଗୋବିନ୍ଦ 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 ମଧୁବରୁଚି ମକରନ୍ଦ।
ଓ ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ।
ଗୋବିନ୍ଦ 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 ମଧୁବରୁଚି ମକରନ୍ଦ।
ଭଗବାନ କହିଲେ, ଭରତ, ତୁ ଯାହା କହୁଛୁ ଉଚିତ କଥା କହୁଛୁ। ହଁ, ତୁ ରହିପାରିବୁ, ଲକ୍ଷ୍ମଣ ରହିପାରିବେ, ଶତ୍ରୁଘ୍ନ ରହିପାରିବେ, କିନ୍ତୁ ରଘୁକୁଳର ପରମ୍ପରା ନଷ୍ଟ ହବ ନା। କାହିଁକି ନା ଶତ୍ରୁଘ୍ନ, ତୁ ମୋ ପାଖରେ ରହିଲେ ମୁଁ ରାମ ହେଇପାରିବି ନାହିଁ। ଅର୍ଥାତ୍ ସେତେବେଳେ ଆମେ ରାମ ପାଲଟିଯିବା। କେତେବେଳେ ନା ଯେତେବେଳେ ସଙ୍ଗରେ ଜ୍ଞାନ, ଭକ୍ତି, ବୈରାଗ୍ୟକୁ ଏକ କରିବା। ବୈରାଗ୍ୟ କିଏ? ଲକ୍ଷ୍ମଣ। ବୋଲ ଶଙ୍କର ଭଗବାନ କି।
ଜୟ।
ଶଙ୍କର ଭଗବାନଙ୍କ ଭଳି ବୈରାଗୀ କିଏ ଅଛି? ଲକ୍ଷ୍ମଣ ସ୍ୱୟଂ ମୂର୍ତ୍ତିମନ୍ତ ବୈରାଗ୍ୟ। ଆଉ ସୀତା କିଏ? ସ୍ୱୟଂ ପରା ଭକ୍ତି। ଆଗକୁ ଯିବା, ତୁଳସୀ ଲେଖିଛ। ଆଉ ଭଗବାନ ରାମ ରଘୁନନ୍ଦନ ଇଏ ଜ୍ଞାନର ପ୍ରତୀକ। ଭଗବାନ ହେଲେ ଜ୍ଞାନ ରାମ, ସୀତା ହେଲେ ଭକ୍ତି, ଲକ୍ଷ୍ମଣ ହେଲେ ମୂର୍ତ୍ତିମନ୍ତ ବୈରାଗ୍ୟ। ଯେତେବେଳେ ଏ 3.5 ଭିତରେ, ଏ ଶରୀର ଭିତରେ ଆମେ ଜ୍ଞାନ, ବୈରାଗ୍ୟ, ଭକ୍ତି ଏକ ହେଇଯିବ, ଆମେ ବି ରାମ ପାଲଟି ଯିବା। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ନା ଆମର ଜ୍ଞାନ ଅଛି, ନା ବୈରାଗ୍ୟ ଅଛି, ନା ଭକ୍ତି ଅଛି। କିଛି। ଭରତ, ଗୋଟିଏ ବର ମୁଁ ପାଳନ କରିଛି, ଫେରିଯା, ଆଉ ଗୋଟିଏ ବର ତୁ ପାଳନ କର। ପୁନର୍ବାର ଭରତ କହିଲେ, ଭାଇ, ଆଉ ଗୋଟେ କଥା କହିବି। ତା ଚିହ୍ନ ହେଲା ସାନୁଜ ପଠାଇୟ ମୋହି ବନ କୀଜିଏ ସବୈ ସନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସାନୁଜ ପଠଇୟ ମୋହି ବନ କୀଜିଏ ସବୈ ସନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ଭାଇ, ସାନୁଜ ପଠଇୟ ମୋହି ବନ କୀଜିଏ ସବୈ ସନାଥ। ସାନୁଜ ଲକ୍ଷ୍ମଣକୁ ଅଯୋଧ୍ୟାକୁ ପଠାଇ ଦିଅ, ମୋହି ବନ ମତେ ବନବାସ ରଖିଦିଅ, ମତେ ରଖ। ଆରେ ଭରତ, ତତେ ଏତେ ବୁଝେଇଲି ବା, ହଁ ତୁ ରହିପାରିବୁ, କିନ୍ତୁ କଥା ଚାଲିଯିବ। ମା କୈକେୟୀ ରାମକୁ ବନବାସ ମାଗିଛନ୍ତି, ତୁ ରହିଲେ ମୁଁ ରାମ ହେଇପାରିବିନି। ଏବେ ଜୀବନ କାଳ ଭିତରେ ରାମ କିଏ? ଜ୍ଞାନ। ଲକ୍ଷ୍ମଣ ବୈରାଗ୍ୟ। ଭରତ କିଏ? ବିବେକ। ଶତ୍ରୁଘ୍ନ ହେଲେ ସତ ବିଚାର। ମୁଁ କାଲି କହିଥିଲି, ଶିବ କିଏ? ଦଶରଥ।
ଦଶରଥ ରୂପୀ ଜୀବଙ୍କ ପାଖରେ ଥିଲେ କିଏ? ଜ୍ଞାନ ଆଉ ବୈରାଗ୍ୟ। ରାମ ଆଉ ଲକ୍ଷ୍ମଣ ଥିଲେ, କିନ୍ତୁ ନଥିଲା କଣ? ଭରତ ବିବେକ ସତ ବିଚାର ନଥିଲା। ତୁ ଯେତେ ଜ୍ଞାନୀ ହ, ଯେତେ ବୈରାଗ୍ୟ ହ, ଯଦି ବିବେକ ନାହିଁ, ବିଚାରଧାରା ନାହିଁ, ଜୀବର ପତନ ହବ ହିଁ ହବ। ବୋଲ ଭକ୍ତବତ୍ସଳ ଭଗବାନ କି ବିବେକ ଭରତ ସଦା ସର୍ବଦା ଭରତଙ୍କୁ ଧରି ରଖ, ବିବେକକୁ ଧରି ରଖ।
ଜୟ।
ଆମେ କଣ କୁହନ୍ତି? ଆରେ ସିଏ ଏପରି କର୍ମ କଲା କିପରି? ତାର ବିବେକ ଥିଲେ କରିଥାନ୍ତା। ଏଟା ବିବେକ ହୀନ, ଅର୍ଥାତ୍ ଭରତ ବିବେକ। ଆଉ ଶତ୍ରୁଘ୍ନ ଯଦି ବିଚାରଧାରା, ଯଦି ଜୀବରୂପୀ ଦଶରଥଙ୍କ ପାଖରେ ଭରତ ଥାନ୍ତେ, ଶତ୍ରୁଘ୍ନ ଥାନ୍ତେ, ବିବେକ ଥାନ୍ତା, ବିଚାରଧାରା ଥାନ୍ତା, ତାଙ୍କ ଜୀବନରେ କେବେ ପତନ ହେଇନଥାନ୍ତା। ପତନ ହେଲା ବିବେକ ଆଉ ବିଚାରଧାରା ନଥିଲା। ଶେଷରେ ଭଗବାନ କହିଲେ, ଆରେ ଭରତ ଶୁଣ, ହଁ ଯଦି ଏତେ ବାଟ ଆସିଛୁ, କଣ ପାଇଁ ଆସିଛୁ ମୁଁ ବୁଝିଗଲି, ହେଲେ ଗୋଟିଏ କଥା କହିବି। ନା କଣ? ନା ହେ ଅଯୋଧ୍ୟାବାସୀ ସବୁ ମତେ ବସିଛ, ମୁଁ ରାମ କହୁଛି, ମୁଁ ରାମ କହୁଛି। ନା କଣ? ମୋ ଭରତ ଯାହା କହିବ ମୁଁ ମାନି ନେବି। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ସବୁ ଅଯୋଧ୍ୟାବାସୀ ଚାହିଁଲେ କାହାକୁ? ଭରତଙ୍କୁ। ଭଗବାନ କହିଲେ ନା, ଆରେ ଭରତ, ତୁ ଯାହା କହିବୁ ମୁଁ ମାନି ନେବି। ମୁଁ ସତ୍ୟସନ୍ଧ ରାମ, କେବେ ମିଥ୍ୟାର ଆଶ୍ରୟ ନେଇନାହିଁ। ମୁଁ ସତ୍ୟ କରିଦେଲି ଭରତ, ତୁ ଯାହା କହିବୁ ମୁଁ ମାନିବି। ଅଯୋଧ୍ୟାବାସୀଙ୍କ ମନ ଆନନ୍ଦ ହେଇଗଲା। ନିଶ୍ଚୟ ଭରତ କହିବେ, ହେ ପ୍ରଭୁ ଫେରି ଚାଲନ୍ତୁ। ଆଉ ସତ୍ୟସନ୍ଧ ରାମ ସତ୍ୟ କରିଛନ୍ତି ମାନେ ଆମ ସହିତ ଫେରିବେ। ସବୁ ଅଯୋଧ୍ୟାବାସୀ ଚାହିଁଲେ ଭରତଙ୍କୁ, କହିଦିଅ ଭରତ, କହିଦିଅ ରାମ ସତ୍ୟ କରିସାରିଲେଣି, ତୁମେ ଯାହା କହିବ ସିଏ କରିବେ। ଭରତ କଣ କହିଲା? ଯେହି ବିଧି ନାଥ ପ୍ରସନ୍ନ ମନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେହି ବିଧି ରାମ, ସବୁ ଭରତକୁ ଚାହିଁଛନ୍ତି, ଭରତ ନିଶ୍ଚୟ କହିବେ ହେ ପ୍ରଭୁ ଫେରି ଚାଲ। ଅର୍ଥାତ୍ ଅଯୋଧ୍ୟାବାସୀଙ୍କ ମନ ଭିତରେ ଆନନ୍ଦର ଲହରୀ ଖେଳିଗଲାଣି, ପ୍ରଭୁ ଫେରିବେ, ଫେରିବେ, ଫେରିବେ। କୁହ ଭରତ, କୁହ ଭରତ। ଭରତ ମାଗୁଛନ୍ତି, ଯେହି ବିଧି ନାଥ ପ୍ରସନ୍ନ ମନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରୁଣା ସାଗର ଦିଅ ସୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେହି ବିଧିନାଥ ପ୍ରସନ୍ନ ମନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମେ ହେଇଥିରେ କହିଦେଇଥାନ୍ତେ ପ୍ରଭୁ ଫେରିଚାଲ। ଭରତ କହିଲେନି। ଭରତ କହିଲେ, ଯେହି ବିଧି ନାଥ ପ୍ରସନ୍ନ ମନ ହୋଇ, କରୁଣା ସାଗର କି ଯିଏ ଶୋଇ। ହେ ପ୍ରଭୁ, ଏ ଭରତ କିଏ ଆପଣଙ୍କୁ ଆଦେଶ ଦେବ? ମୁଁ ଏତିକି କହୁଛି, ହେ ପ୍ରଭୁ, ଯାହା କଲେ ଆପଣ ପ୍ରସନ୍ନ ହେବେ, ଯାହା କଲେ ଆପଣ ଆନନ୍ଦ ହେବେ, ଆପଣ ସେଇଆ ହିଁ କରନ୍ତୁ। ବୋଲ ଭରତ ମହାରାଜ କି ମୋର କିଛି ଇଚ୍ଛା ନାହିଁ, ମୋର କିଛି ଇଚ୍ଛା।
ଜୟ।
ସଦା ସର୍ବଦା ଭଗବାନଙ୍କୁ ଭରତଙ୍କ ପରି ମାଗ, ପ୍ରଭୁ ଯାହା କଲେ ତୁ ଖୁସି ହବୁ, ମତେ ସେଇଆ କର। ଯଦି ଭିକାରୀ କଲେ ତୁ ଖୁସି ହବୁ, ମତେ ଭିକାରୀ କରିଦେ, ମତେ ଧନୀ କଲେ ଯଦି ତୁ ଖୁସି ହେବୁ, ମତେ ଧନୀ କରିଦେ। କୋଠା ଘରେ ରଖିଲେ ତୁ ଯଦି ଖୁସି ହେବୁ, ମତେ କୋଠା ଘରେ ରଖ। ପ୍ରଭୁ, ଏ ଭଙ୍ଗା ଚାଳିଆ ଭିତରେ ରଖିଲେ ତୁ ଖୁସି ହେବୁ, ମତେ ସେଇ ଭଙ୍ଗା ଘର ଭିତରେ ରଖିଦେ। ମୋର ଭକ୍ତବତ୍ସଳ ଭଗବାନ କି। ଆମେ ମାଗିବା? ସୀତାରାମ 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 କହିଏ, ଯାହି ବିଧି ରଖେ ରାମ ତାହି ବିଧି ରହିଏ।
ସୀତାରାମ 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 କହିଏ, ତାହି ବିଧି ରଖି
ରାମ ତାହି ବିଧି ରହିଏ। ସୀତାରାମ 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 କହିଏ, ଯାହି ବିଧି ରଖେ ରାମ ତାହି ବିଧି ରହିଏ। ସଦା ସର୍ବଦା ସୀତାରାମ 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 ନାମ କର। ତା ସଙ୍ଗେ ସଙ୍ଗେ ଭଗବାନ ତତେ ଯେମିତି ରଖିଛନ୍ତି, ଯେତିକିରେ ରଖିଛନ୍ତି, ସେତିକିରେ ଖୁସି ହେବା ପାଇଁ ଚେଷ୍ଟା କର। ଆମେ ଖୁସି ନୁହେଁ, ଆହୁରି ହୁଅନ୍ତା, ଆହୁରି ହୁଅନ୍ତା, ଆହୁରି ହୁଅନ୍ତା। ଆରେ, ଭଗବାନଙ୍କର ଇଚ୍ଛା ନଥିଲେ ତୁ କିଛି କରିପାରିବୁ କିଛି। महल में रखे चाहे झोपड़ी में बास दे हो,
झोपड़ी में बास दे।
ओ महल में रखे चाहे झोपड़ी में बास दे हो,
झोपड़ी में बास दे।
जीवन का गौर संपुरा दीनानाथ के, जीवन का गौर संपुरा
के राम दे।
धन्यवाद निर्विवाद, धन्यवाद निर्विवाद, राम राम कहिए हो,
राम राम कहिए।
जाहि विधि रखे राम ताहि विधि रहिए,
जाहि विधि राखे राम ताहि विधि रही है।
ओ सीताराम
सीताराम सीताराम कहिए, सीताराम कहिए।
जाहि विधि रखे राम
ताहि विधि रही है, जाहि विधि रखे राम ताहि विधि रही है।
କି ଭକ୍ତର ଲକ୍ଷଣ, ଭକ୍ତର ଲକ୍ଷଣ ଇଏ। ହେ ପ୍ରଭୁ, ମତେ ଯେମିତି ରଖିଛୁ, ଯେତିକିରେ ରଖିଛୁ, ମୁଁ ଖୁସିରେ ଅଛି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଭକ୍ତ କେବେ ଚାହେଁ ନା।